ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଧାମନଗର, ଯେଉଁଠାରେ ହିଁ ତାଙ୍କର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟା ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଏବଂ ଧାମନଗର ଛକ ଯେଉଁଠି କୁହାଯାଉଛି ଯେ ଜାତୀୟ ରାଜପଥ ପାଖରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କ ମର ଶରୀର ବର୍ତ୍ତମାନ ସିଧାସଳଖ ଆସୁଛି ଯେ ତାଙ୍କର ଏ ହେଉଛି ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀରେ ଆଉ ମାତ୍ର କେଇ କ୍ଷଣ ପରେ ପହଞ୍ଚିବ। ତେଣୁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ଯେଉଁ ପ୍ରିୟ ନେତାଙ୍କୁ ଦର୍ଶନ କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିଷ୍ଣୁଚରଣ ସେଠୀ ଯିଏକି ଜଣେ ଟାଣୁଆ ନେତା ଥିଲେ ଏବଂ ତା ସହିତ ସିଏ ହିଁ ବିରୋଧୀ ଦଳର ଉପନେତା ମଧ୍ୟ ଥିଲେ। ତେଣୁ ତାଙ୍କର ଯେଉଁ ଶେଷ ଦର୍ଶନ କରିବା ପାଇଁ ଇଏ ହେଉଛି ଅପେକ୍ଷା। ଏଇଠାରୁ ହିଁ ତାଙ୍କର ନିର୍ବାଚନ ମଣ୍ଡଳୀରେ ସେ ପରିଭ୍ରମଣ ଯେଉଁ କରାଯିବ ଏବଂ ତାଙ୍କର ମର ଶରୀରକୁ, ପାର୍ଥିବ ଶରୀରକୁ ନିଆଯିବ, ସେଥିପାଇଁ ବିରାଟ ପଟୁଆର ମଧ୍ୟ ଆୟୋଜନ କରାଯାଇଛି। ପରେ ପରେ ଭଦ୍ରକର କୁଆଁସରେ ଥିବା ତାଙ୍କ ନିଜ ଘର ସେଠିକି ମଧ୍ୟ ନିଆଯିବ ଏବଂ ତାପରେ ଶେଷରେ ଯେଉଁ କଥା କୁହାଯାଉଛି ମଙ୍ଗରାଜପୁର, ଯେଉଁଠିକି ତାଙ୍କ ଜନ୍ମ ମାଟି, ସେ ଜନ୍ମ ମାଟି ତିହିଡ଼ି ବ୍ଲକର ମଙ୍ଗରାଜପୁରକୁ ମଧ୍ୟ ନିଆଯିବ। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ ଅପେକ୍ଷାରତ ସମସ୍ତେ। ତେଣୁ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆମେ ଦେଖୁଛୁ ଯେ ଆପଣମାନେ ଆଜି ଯେତେବେଳେ ଖବର ପାଇଥିଲେ ଯେ ଆଉ ବିଷ୍ଣୁ ସେଠୀ ଆଉ ନାହାନ୍ତି, ସେତେବେଳେ ଆପଣମାନେ ମ୍ରିୟମାଣ ହେଇଯାଇଥିଲେ। ଆମେ ଦେଖୁଥିଲୁ ସମସ୍ତେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଥିଲେ। ବର୍ତ୍ତମାନ ଅପେକ୍ଷା ରହିଛି ଯେ ତାଙ୍କର ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ ଏଇ ନିର୍ବାଚନ ମଣ୍ଡଳୀରେ, ଯେଉଁଠାରେ କି ଆପଣମାନେ ଅପେକ୍ଷା କରିଛନ୍ତି। ଯେ ଆପଣ ତାଙ୍କୁ କେତେ ନିକଟରୁ ଜାଣିଥିଲେ?
ବହୁତ ନିକଟରୁ ଆମେ ଜାଣିଥିଲୁ ଧାମନଗରର ମାନ୍ୟବର ପୂର୍ବତନ ବିଧାୟକଙ୍କୁ। ଆଜି ତାଙ୍କ ନିଧନ ଆମ ଧାମନଗରବାସୀଙ୍କ ପାଇଁ, ସମଗ୍ର ଅଞ୍ଚଳ ପାଇଁ ଶୋକର ଛାୟା ଖେଳି ଦେଇଛି। ଏ ଅଦିନରେ ଅବେଳରେ ଆମ ସମସ୍ତଙ୍କୁ ଛାଡ଼ି ସେ ବିଦାୟ ନେଇଥିବାରୁ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଦୁଃଖଦ ସମୟ ଏବଂ ଏଭଳି ଏକ ଦୁର୍ଦିନ ସମୟରେ ତାଙ୍କ ପରିବାରକୁ ସମବେଦନା ଜଣାଉଛି। ଏ ସମୟରେ ପରିବାର ସମବେଦନା ଏଇଥିପାଇଁ ଜଣାଉଛି ଯେ ଧାମନଗର ଅଞ୍ଚଳର ପ୍ରଗତି ପଥ ଆଉ 2 ବର୍ଷ ପଛକୁ ପଳାଇଗଲା ଏବଂ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ସମଗ୍ର ଅଞ୍ଚଳ ଆଜି ଶୋକାଭିଭୂତ ହୋଇଉଠିଛି। ଆଜିର ସକାଳଟା ସମସ୍ତଙ୍କ ପାଇଁ ଦୁଃଖର ଦିନ ଏବଂ ଧାମନଗର ଅଞ୍ଚଳ ପାଇଁ ଦୁଃଖର ଦିନ ଭାବରେ ଅତିବାହିତ ହେଇଛି। ତେଣୁ ଆମେ
ଆପଣ ଶୁଣୁଥିଲେ ଯେ ତାଙ୍କର ଜଣେ ହିତାକାଂକ୍ଷୀ ଯିଏକି ଶୁଭେଚ୍ଛୁ, ସେ କିଭଳି ଭାବରେ ମ୍ରିୟମାଣ ହେଇକି ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ମୋ ସହିତ ଜଗନ୍ନାଥ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଆଉ ମାତ୍ର 1ରୁ 2 ମିନିଟ୍ ଭିତରେ ସେ ହୁଏତ ପହଞ୍ଚି ପାରନ୍ତି। ସେ ସମ୍ପର୍କରେ ଆହୁରି ଅଧିକ ଜାଣିବା। ଆଜ୍ଞା, ଯେତେବେଳେ ଆମେ ଦେଖୁଥିଲୁ ଭୁବନେଶ୍ୱରରୁ ବାହାରିଥିଲା ତାଙ୍କ ପାର୍ଥିବ ଶରୀର, ବାଟ ସାରା ବିଭିନ୍ନ ଜାଗାରେ ତାଙ୍କୁ ଆମେ ଦେଖିଥିଲୁ ଯେ ପୁଷ୍ପ ଗୁଚ୍ଛ ଦିଆଯାଉଥିଲା, ଅର୍ଥାତ୍ କୁହାଯାଉଥିଲା ତାଙ୍କ ମର ଶରୀରକୁ ଦର୍ଶନ କରୁଥିଲେ। ଆପଣମାନେ ତାଙ୍କ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ଅଞ୍ଚଳ ସେ ବୁଲିବେ ଏବଂ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ, ତାପରେ ତାଙ୍କ ନିଜ ଜନ୍ମ ମାଟି ମଙ୍ଗରାଜପୁରକୁ ନିଆଯିବ?
ଦେଖନ୍ତୁ, ବିଷ୍ଣୁ ସେଠୀ ଏକ ସାଧାରଣ ବ୍ୟକ୍ତିତ୍ୱ ନଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ଭଦ୍ରକ ଜିଲ୍ଲାରେ ତାର କାୟା ବିସ୍ତାର କରିଛି, ଏଟା ହେଉଛି ତାଙ୍କ କର୍ମକ୍ଷେତ୍ର। କେବଳ କର୍ମକ୍ଷେତ୍ର ନୁହଁ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ତାଙ୍କର ଶାଣିତ ଭାଷଣ, ଶାଣିତ ବକ୍ତବ୍ୟ ମାଧ୍ୟମରେ ସେ ବିଧାନସଭାରେ ଯେଉଁଭଳି ବିରୋଧୀ ଦଳମାନଙ୍କୁ ଧରାଶାୟୀ କରୁଥିଲେ, ତାହା ଏକ ଆଲୋଚନାର ବିଷୟ। ତ ଭାରତୀୟ ଜନତା ପାର୍ଟିର ଡେଫିନେଟଲି ନିଶ୍ଚିତ ଭାବରେ ଇଏ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାକୁ ଆଗାମୀ ଦିନରେ ପୂରଣ କରିବା ଭାରତୀୟ ଜନତା ପାର୍ଟି ପାଇଁ କଷ୍ଟସାଧ୍ୟ ଅଛି।
ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା।